ନମସ୍କାର, ନନ୍ଦିଘୋଷ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ମଧ୍ୟପ୍ରାଚ୍ୟରେ ଚାଲିଛି ଯୁଦ୍ଧ। ହମାସର ଗୋଟିଏ ରକେଟ ଜବାବରେ ଇସ୍ରାଏଲ ଛାଡୁଛି ଏକରୁ ଅଧିକ। ଆତଙ୍କ ଏମିତି ଯେ ଆତଙ୍କବାଦୀ ସଂଗଠନ ହମାସ ଚାହୁଁଛି ଶାନ୍ତି, ସନ୍ଧି। ତେବେ ଯୁଦ୍ଧ ଖାଲି ଆକାଶରେ କି ଭୂମିରେ ଲଢ଼ାଯାଉନି, ଯୁଦ୍ଧ ମଧ୍ୟ ସୋସିଆଲ ମିଡିଆରେ ଚାଲିଛି। ଆଇଡିଏଫ୍ ବା ଇସ୍ରାଏଲ ଡିଫେନ୍ସ ଫୋର୍ସର ଜଣେ ମହିଳା ସୈନିକ ଏବେ ଭାଇରାଲ ହେଉଛନ୍ତି। ଭାଇରାଲ ହେବାର କାରଣ ହେଉଛି ଗୋଟିଏ ମାତ୍ର ଭିଡିଓ। ସୈନିକଙ୍କ ନାଁ ହେଉଛି ୟେଲ୍ ଡେରି। ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ରହୁଥିବା ୟେଲ୍ ଅନେକ ପୋଷ୍ଟ ଓ ଭିଡିଓ କରନ୍ତି। ଏମିତିକି ସେ ଟିକଟକ୍ ମଧ୍ୟ କରନ୍ତି। ଡାଇଲଗ ଓ ଗୀତର ଲିପସିଂ କରି ଭିଡିଓ ବନାନ୍ତି। ହେଲେ ଏବେ ଇସ୍ରାଏଲ ଓ ପାଲେଷ୍ଟାଇନର ଯୁଦ୍ଧର ଏହି ଗମ୍ଭୀର ପରିସ୍ଥିତିରେ ୟେଲ୍ ଡେରିଙ୍କର ଭିଡିଓ ହେଉଛି ଭାଇରାଲ। ଏହି ଭିଡିଓରେ ସେ ଏକ ଡାଇଲଗ କହୁଛନ୍ତି ଯେ ମୁଁ ସମସ୍ତଙ୍କୁ ମାରିଦେଇ କୁଆଡ଼େ ପଳେଇ ଯିବି କି? ଭିଡିଓରେ ଡେରି 2016ରେ ଆସିଥିବା ସୁଇସାଇଡ୍ ସ୍କ୍ୱାଡ୍ ଚଳଚ୍ଚିତ୍ରର ଏକ ଡାଇଲଗକୁ ଲିପସିଂ କରୁଛନ୍ତି। ଏ ଭିଡିଓକୁ ଦେଖି କିଛି ଲୋକ ୟେଲଙ୍କର ଅସମ୍ବେଦନଶୀଳତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ତ ଆଉ କିଛି ଲୋକ ୟେଲଙ୍କ ଉପରେ ରାଗି ପାଚି ଲାଲ ହେଇଯାଇଛନ୍ତି। ୟେଲଙ୍କର ଭିଡିଓ ଭାଇରାଲ ହେବା କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ପାଲେଷ୍ଟାଇନର ଜାତୀୟ ସଙ୍ଗୀତରେ ନାଚି ଚର୍ଚ୍ଚାକୁ ଆସିଥିଲେ ୟେଲ୍। ନିଜ ଶତ୍ରୁ ଦେଶର ଜାତୀୟ ସଙ୍ଗୀତରେ କିଭଳି ନାଚି ହସି ପାରୁଛନ୍ତି ବୋଲି କହି ଲୋକେ ତାଙ୍କୁ ଟ୍ରୋଲ କରିଥିଲେ। ହେଲେ ୟେଲଙ୍କ ବିଷୟରେ ତାଙ୍କ ନିଜ ଡିଫେନ୍ସ ଫୋର୍ସ ବହୁତ ପ୍ରଶଂସା କରନ୍ତି। ସେ ଜଣେ ଦକ୍ଷ ସୈନିକ ବୋଲି ସେମାନଙ୍କ ଅଫିସିଆଲ ଆକାଉଣ୍ଟରେ ବି ଲେଖିଛନ୍ତି। ତେବେ ଦେଖିବାକୁ ଗଲେ ଇସ୍ରାଏଲ ଡିଜିଟାଲ ଦୁନିଆରେ ମଧ୍ୟ ଖୁବ୍ ଆକ୍ଟିଭ। ଆଉ ଖାସ୍ ସେଇଥିପାଇଁ ତ କିଛି ଦିନ ତଳେ ମଡେଲ ବେଲା ହଦିଦକୁ ଟ୍ୱିଟ୍ ମାଧ୍ୟମରେ ଇସ୍ରାଏଲ କଡ଼ା ପ୍ରତ୍ୟୁତ୍ତର ଦେଇଥିଲା। ଏହି ଟ୍ୱିଟ୍ରେ ମଡେଲ ବେଲା ହଦିଦ ଇସ୍ରାଏଲର ବିନାଶ ଚାହାନ୍ତି ବୋଲି ଲେଖା ହୋଇଥିଲା। ତେବେ ବର୍ତ୍ତମାନର ସ୍ଥିତିକୁ ଦେଖି ଉଭୟ ଦେଶ ପରସ୍ପର ଉପରକୁ ଆଙ୍ଗୁଳି ଉଠାଇବାରେ ବ୍ୟସ୍ତ। କେବଳ ୟେଲଙ୍କ ପୋଷ୍ଟ ନୁହେଁ, ବରଂ ଏହି ସମୟରେ ସୋସିଆଲ ମିଡିଆରେ ଏମିତି ଅନେକ ପୋଷ୍ଟ ହେଉଛି ଯାହା ଇସ୍ରାଏଲ ଓ ପାଲେଷ୍ଟାଇନ ସହ ଜଡ଼ିତ ଫେକ୍ ନ୍ୟୁଜ୍ କିମ୍ବା ଚର୍ଚ୍ଚାର ବିଷୟବସ୍ତୁ ପାଲଟୁଛି। ଏସବୁ ପୋଷ୍ଟ ସୋସିଆଲ ମିଡିଆ ଜରିଆରେ ଲୋକଙ୍କ ଭିତରେ ଆକ୍ରୋଶ ଭାବକୁ ଜାଗ୍ରତ କରୁଛି। ତେବେ ଆଜିର ଭିଡ଼ିଓରେ ତ ଏତିକି ଥିଲା। ଏଭଳି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ନନ୍ଦିଘୋଷ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ଫେସବୁକ୍ ପେଜକୁ ଲାଇକ୍ ଏବଂ ସେୟାର କରନ୍ତୁ। ରହିଲି, ନମସ୍କାର।